2008 ନଭେମ୍ବର 26 ତାରିଖ ଲସ୍କର ଇ ତୋଇବାର ସଂଗଠନର 10 ଜଣ ଆତଙ୍କବାଦୀ ମୁମ୍ବାଇରେ ଖେଳାଇଥିଲେ ଆତଙ୍କ। ପାକିସ୍ତାନୀ ଆତଙ୍କବାଦୀ ଭାରତୀୟଙ୍କ ରକ୍ତରେ ଖେଳିଥିଲେ ରକ୍ତର ହୋଲି। ଆଜି ଘଟଣାକୁ 15 ବର୍ଷ ବିତି ଯାଇଥିଲେ ବି ମନରୁ ଲିଭି ନାହିଁ ସେହି କରାଳ ଦୃଶ୍ୟ। ସେହି ଆକ୍ରମଣର ମାଷ୍ଟର ମାଇଣ୍ଡ ଆଜି ପାକିସ୍ତାନର ଖୁଲମଖୁଲା ବୁଲୁଛି। ହେଲେ ପାକିସ୍ତାନର ସରକାର ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେପଟେ ଚୀନ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛି। ସେଦିନର ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 166 ଜଣଙ୍କର ପ୍ରାଣବଳି ପଡ଼ିଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ହୋଇଥିଲେ। ଆଉ ଏହି ଆକ୍ରମଣରେ ଶିକାର ହୋଇଥିଲେ ଜଣେ 9 ବର୍ଷର ବାଳିକା। ତେବେ ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ଭାରତୀୟ ସେନାକୁ ଲାଗିଥିଲା 4 ଦିନ। ଯେତେବେଳେ ଏହି ଆକ୍ରମଣ ବନ୍ଦ ହୋଇଗଲା ଏବଂ ଆତଙ୍କବାଦୀ କମାଣ୍ଡର ଆଜମଲ କସାବଙ୍କ ବିରୋଧରେ କୋର୍ଟରେ କେସ୍ ଚାଲିଥିଲା, ସେତେବେଳେ ଜଣେ 9 ବର୍ଷର ବାଳିକା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ସେହି ଝିଅର ନାମ ଦେବିକା ରୋଟାଓନ। ଦେବିକା ଆକ୍ରମଣ ସମୟରେ ଶିବାଜୀ ଟର୍ମିନାସରେ ଉପସ୍ଥିତ ଥିଲେ। ସେ ସମୟରେ ତାଙ୍କୁ 9 ବର୍ଷ ହୋଇଥିଲା ଏବଂ କିଛି ମାସ ମଧ୍ୟରେ ତାଙ୍କର ଦଶମ ଜନ୍ମଦିନ ପାଳନ କରିବାକୁ ଯାଉଥିଲେ। କିନ୍ତୁ ଶିବାଜୀ ଟର୍ମିନାସ ରେଳ ଷ୍ଟେସନରେ ହୋଇଥିବା ଆକ୍ରମଣରେ ଗୋଟିଏ ଗୁଳି ବାଜିଥିଲା ଦେବିକାଙ୍କ ଗୋଡ଼ରେ। କୋର୍ଟରେ କସାବକୁ ଚିହ୍ନିବାରେ ଦେବିକା ସର୍ବକନିଷ୍ଠ ସାକ୍ଷୀ ଥିଲେ। 2009ରେ ଦେବିକା ଆତଙ୍କବାଦୀ କସାବ ବିରୋଧରେ କୋର୍ଟରେ ସାକ୍ଷୀ ଦେଇଥିଲେ। ଆଉ ଦେବିକାଙ୍କ ସାକ୍ଷୀ ହେତୁ ଆତଙ୍କବାଦୀକୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ସେହି ସମୟରେ ତାଙ୍କର ଗୋଟିଏ ଫଟୋଗ୍ରାଫ ଗଣମାଧ୍ୟମରେ ବହୁ କଭରେଜ ହୋଇଥିଲା। ଆଉ ଆଜି ସେହି ଦେବିକା ବଡ଼ ହୋଇଯାଇଛନ୍ତି। ବାନ୍ଦ୍ରାରେ ଚେତନା କଲେଜରେ ଯୁକ୍ତ 3 କଳାର ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ଘରେ ଆଉ କେହି ରୋଜଗାରକ୍ଷମ ନାହାନ୍ତି। ତେଣୁ ଦେବିକା ଏବେ ଚାକିରି ସନ୍ଧାନରେ ଅଛନ୍ତି। କୋର୍ଟରେ ସାକ୍ଷୀ ଦେବା ସମୟରେ ତାଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏବେ ବି ତାଙ୍କ ଜୀବନରେ ସଂଘର୍ଷ ଲାଗି ରହିଥିବା ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।